Good morning everyone, welcome back to my new vlog. କିଚେନ୍ର ଅବସ୍ଥା ଏମିତି ହେଇକି ପଡ଼ିଛି, କାହିଁକିନା ପୁଅ ତାର ସ୍କୁଲ ଯାଇଛି। ଆଜି ତାର ଏକ୍ଜାମ୍ ଥିଲା, ସେ ଜଲ୍ଦି ଜଲ୍ଦି ବାହାରି ଯାଇଛି। ଏଠି ବେସିନରେ ବାସନ ପଡ଼ିଛି, ଟମାଟୋ କାକୁଡ଼ି ଟିକେ ଆଣି ଥୋଇଥିଲି। ଏଠି ବଟା ହେଇଛି ଆମର କଖାରୁ ଫୁଲ ଆଣିଥିଲି ପିଠଉ କରିବା ପାଇଁ, ତ ସେଥିପାଇଁ ଇଏ ହେଇକି ପଡ଼ିଛି। ଆଉ ଏଇଠି ଏଗୁଡ଼ା ସବୁ ପଡ଼ିଛି। ଏଠି ନନଭେଜ୍ ଥୁଆ ହେଇଛି, ଚୁନା ମାଛ ହେବ, ମସଲା ବାଟିବା ପାଇଁ ରେଡ଼ି କରିଦେଇଛି। ସବୁ ଅଧା ଅଧି କାମ କରିଥିଲି, ତା ଭିତରେ ମୁଁ କହିଲି ଟିକେ ଭିଡ଼ିଓ ବନେଇଦେବା। ଏଇଠି ଅଳ୍ପ କଖାରୁ ଫୁଲ ଟିକେ ଖାଇବା ପାଇଁ ଇଚ୍ଛା ହେଲା, ତ ଏବେ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ, ସେଥିପାଇଁକା ଅଳ୍ପ କଖାରୁ ଫୁଲ ଧୋଇକି ବାଛିକି ଏଠି ରଖିଦେଇଛି। ଅଳ୍ପ ଏମିତି କାଢ଼ି ଆଣିଥିଲି, ତାର ଯେଉଁ ବାଟିଥିଲି ଚାଉଳଟା। ଡୁଗୁ କାଇଁ? ଡୁଗୁ କାଇଁ? ଡୁଗୁ, ଡୁଗୁ କାଇଁ ବା? କାଇଁ ଡୁଗୁ? ଡୁଗୁ କାଇଁ? କ'ଣ ଖାଇଛୁ? ଆଁ କଲୁ, ଆଁ କଲୁ, ଆଁ କଲୁ, କ'ଣ ଖାଇଛୁ? ନେ ଚାବି ଖୋଲେ, ଗେଟ୍ ଖୋଲ, ଗେଟ୍ ଖୋଲ। ଥା ସେ ଭିତରେ, ସେ ଭିତରେ ଥା। ତ ସବୁ କାମ ସାରିକିନା, କାମ ସରିନଥିଲା, ଅଧା ଥିଲା, ତାକୁ ସବୁ ଯାହା ଯେମିତି ବସେଇ ଦେଇକି, କାମ ଛିଡ଼େଇ ଦେଇକି ସେପଟେ ରୋଷେଇ ଘରର ଟିକେ ଆସିଲି ଡୁଗୁ ସାଙ୍ଗେ ଖେଳିବା ପାଇଁ, କାହିଁକିନା ସେ ସବୁଦିନ ମୋ ସାଙ୍ଗେ ଏମିତି ଟିକେ ଟିକେ ଖେଳେ। ପୁଅକୁ ସ୍କୁଲରୁ ଛାଡ଼ିକି ଆସିଲା ପରେ, ମୋର ସବୁ କାମ ସରିଲା ପରେ, ମୁଁ ତାକୁ 10-15 ମିନିଟ୍, ଅଧଘଣ୍ଟା ଯାହା ଟାଇମ୍ ଥାଏ ଯେତିକି ମୋ ପାଖରେ, ମୁଁ ତା ସହିତ କିଛି ଟାଇମ୍ ସ୍ପେଣ୍ଡ କରେ। ମୁଁ ଏମିତି ଟିକେ ଆସିକି ବାହାରେ ବସିବି, ମାନେ ଫୋନ୍ ଦେଖେ, ନହେଲେ ଠିଆ ହେବି ତାକୁ ଜଗିକି, ସେ ଏମିତି ଖେଳିବ। ଆଗ ସେଠି, ସେଠି ଆଗ ସେଠି। କିଏ ଖାଇବ? ବସିଲା ଦେବି। ଏଠିକା ଏଠି ବ ବ ବ ବସି। ଧୀରେ ଧୀରେ, ଆରାମ ଆରାମ ଆରାମ, ଧୀରେ ଧୀରେ। କିଏ ଖାଇବ? ଆଉ ମତେ ଡୁଗୁ, ମତେ ଡୁଗୁର ଚିକେନ ଆଉ ଭାତ ରେଡି ହେଇଗଲା। ଆଉ ଏଇଠି ସିଏ ଜଗିକି ଠିଆ ହେଇଛି। ସେ ଏଠୁ ଏବେ ଜାଗା ଛାଡ଼ିକି ଆଉ କୁଆଡ଼େ ଯିବନି। ଯେ ଏଇଟା ଗରମ ଅଛି, ଏବେ ଥଣ୍ଡା ହେଇନି, ଏଠି ବାମ୍ଫ ବାହାରୁଛି, ସେଥିପାଇଁକା ସିଏ ତାକୁ ଦିଆହେବନି ଏବେ। ଥଣ୍ଡା ହେଲା ପରେ ଖାଇବ, ତାର ଟାଇମ୍ ହେଇନି ଖାଇବା ଟାଇମ୍। ଏଇଠି ରହିଲା, ତା ଖାଇବା ଏଇଠି ଥୁଆ ହେଇଛି, ସେଠି ସେ ଏଇଠି ଶୋଇଲା, ଆଉ ଏଠୁ ଉଠିବନି ସେ। ପଶିବନି ତ। ଏଇଠି ଚୁନା ମାଛ ତରକାରୀ ଟିକେ କରିଦେଇଥିଲି। କାଳୁ ଆସିକି ତାର ନେଇକି ଯାଇଛି, ସେ ଆସିଥିଲା ନେଇକି ଗଲା ତାର। ଆଉ ଏଠି ଡାଲି, ତ ଭାତ ହେଇଯାଇଛି। ଏଇଠି 3 ପିସ୍ ମାଛ ଥିଲା, ଗୋଟେ ପିସ୍ ତାକୁ ଦେଲି। ଯାଉଛି ଏବେ କଖାରୁ ଫୁଲଟା ଇଏ କରିଦେବି। ଭାତ, ତରକାରୀ, ଡାଲି, କଖାରୁ ପିଠଉ ରେଡ଼ି।
ଏତେ ତ ଦିଛି।
ନା ବୋ, ତାକୁ ସେମିତି ଉଠା କାଳେ ଫୁଲିଆ ହଉଛି ସେ।
ଫୁଲିଆ ବୟ ଫୁଲେଇ।
ହଁ, ତୁ ଖା।
ଏଟା ଗୋଳଉନ ମୋର।
ଗୋଳେଇଲି ବା।
ଆଉ ଟିକେ ଗୋଳା ତରକାରୀ ସେଠି ଆଉ ଘରେ ଗୋଳି ଗୋଳି ତ ଯେମିତି କରିବେ। ଗୋଟେ ଚିକେନ ପକୋଡ଼ା କରିଥିଲେ, ଛୋଟ ହେଇଥିଲି, ପୋଡ଼ି ଦେଇଥିଲେ।
ହଁ, ତୁ ଦେଖିଥିଲୁ। ଛୋଟ ବଳ।
ଛୋଟ ବଳ। ଆଉ ବାବାଙ୍କୁ ଦେଇଥିଲ ତମେ ବାବା?
ମତେ ମନେ ତତେ ମନେ।